Hi friends, welcome to my YouTube channel. ଚାଲ ଆଜି ଆମେ ଭଗ୍ନ ସଂଖ୍ୟାର ବିୟୋଗ ବିଷୟରେ ଆଲୋଚନା କରିବା। ମୁଁ କହିଥିଲି ପ୍ରଥମେ ଭଗ୍ନ ସଂଖ୍ୟାର ଯୋଗ ଏବଂ ବିୟୋଗରେ ପ୍ରଥମେ ହରମାନଙ୍କର ଲସାଗୁ ନିଆଯାଏ, ପୁଣି ଲସାଗୁକୁ ପ୍ରତ୍ୟେକ ହରରେ ହରଣ କରି ଭାଗଫଳକୁ ସେମାନଙ୍କର ଲବରେ ଗୁଣନ କରିଥାଉ। ତାହେଲେ ଏଠାରେ ଲକ୍ଷ୍ୟ କର, 3 ଏବଂ 2ର ଲସାଗୁ, 3 ଏବଂ 2ର ଲସାଗୁ ହେଲା ଆମର 6। ପୁଣି ଲବରେ ଗୁଣନ କରିବା ଲବରେ। ତାହେଲେ ଏଠାରେ ଅଛି 3, 3 ଦୁଣେ 6, ଏଠାରେ 2 ତିରିକି 2 ତିରି କେତେ? 6। ତାହେଲେ 2 ଦୁଣେ 2 ଦୁଣେ ହେଲା 4, ବିୟୋଗ ଚିହ୍ନ ଅଛି, 1 3 3। ତାହେଲେ 4ରୁ 3 ଗଲେ 1 ବିଭକ୍ତକ 6। ତାପରେ ସେହିପରି ଏଠାରେ ମଧ୍ୟ ଲକ୍ଷ୍ୟ କର, 4 ଏବଂ 5ର ଲସାଗୁ, 4 ଏବଂ 5ର ଲସାଗୁ ହେଉଛି 20। ପୁଣି ଲବରେ ଭାଗଫଳକୁ ଗୁଣନ କରିବା। ଏଠାରେ ଲସାଗୁ ହେଲା 20, ହର ହେଉଛି 4, 4 ପଞ୍ଚାଙ୍ଗ, 4 ପଞ୍ଚାଙ୍ଗ 20। ତାହେଲେ ଏଠାରେ ଗୁଣିଦେବା 5। ସେହିପରି ଏଠାରେ ହର ଅଛି 5, 5 ଚଉକୁ 20। ତାହେଲେ 5ରେ ହରଣ କଲି, ଭାଗଫଳ ବାହାରିଲା 4। ତାହେଲେ 5ର ଲବ ହେଲା 3, ଏହି ଲବରେ ଏହି ଭାଗଫଳକୁ ଗୁଣନ କରାଗଲା। 6 ପଞ୍ଚାଙ୍ଗ, 6 ପଞ୍ଚାଙ୍ଗ ହେଉଛି 30 ବିୟୋଗ 3 ଚଉକୁ 12। ତାହେଲେ 30 ବିୟୋଗ 12, 30 ବିୟୋଗ 12 ଇଏ ହେଲା 10 2 ଗଲେ 8, 2ରୁ 1 ଗଲେ 1, 18 ବିଭକ୍ତକ 20। ତାହେଲେ 20। ସେହିପରି ମିଶ୍ର ଭଗ୍ନାଂଶର ବିୟୋଗ, ମିଶ୍ର ଭଗ୍ନାଂଶକୁ କେମିତି ବିୟୋଗ କରିବା ନା, ପ୍ରଥମେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତାହେଲେ ଦେଖ, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଲବ। 5 ତିରି 15, 15ରେ 2 ମିଶିଗଲେ 17 ବିଭକ୍ତକ 5 ବିୟୋଗ 3 1 3, 3 2 5, 5 ବିଭକ୍ତକ 3। ଏଠାରେ ସେମିତି ଲକ୍ଷ୍ୟ କର, ଏଠାରେ ମଧ୍ୟ 5 ଏବଂ 3ର ଏମାନେ ହେଲେ ହର, ଏମାନଙ୍କର ଲସାଗୁ ନେବା, ଏମାନଙ୍କର ଲସାଗୁ ହେଇଯିବ 15। ପୁଣି ସେମାନଙ୍କ ଲବରେ କ'ଣ କରାଯାଏ ନା ଭାଗଫଳକୁ ଗୁଣନ କରାଯାଏ। 5 ତିରି, 5 ତିରି ହେଲା 15, 3 ପଞ୍ଚାଙ୍ଗ, 3 ପଞ୍ଚାଙ୍ଗ କେତେ? 15। ହେଲେ 17 ତିରି, 17 ତିରି ହେଲା 51 ବିୟୋଗ 5 ପଞ୍ଚାଙ୍ଗ 25। ଆଉ ଦେଖିବା ଏଠି ଏହାର ଉତ୍ତର ମୁଁ ଲେଖିଦେଉଛି। ତାହେଲେ 51ରୁ 25 ବିୟୋଗ କର, 51 ବିୟୋଗ 25, 11, 11ରୁ 5 ଗଲେ 6, ଏଠାରେ ହେଲା 4, 4ରୁ 2 ଗଲେ 2, ତାହେଲେ 26। ତାହେଲେ ଏହାର ଉତ୍ତର ହେଲା କେତେ? 26 ବିଭକ୍ତକ 15। ସେହିପରି ଆଉ ଗୋଟିଏ ଭଗ୍ନାଂଶର ବିୟୋଗ ଫଳ ମୁଁ ନିର୍ଣ୍ଣୟ କରୁଛି। ତାହେଲେ 4 ବିଭକ୍ତ 5 ବିୟୋଗ 2 ବିଭକ୍ତକ 5। ଏଠାରେ ଲକ୍ଷ୍ୟ କର, ହର ସମାନ ଅଛି। ଏହାକୁ ଆମେ ମଧ୍ୟ କହିପାରିବା ସମହର ବିଶିଷ୍ଟ ଭଗ୍ନାଂଶ। ହର ସମାନ ଥିଲେ ତାହାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ବୋଲି କହିଥାଉ। ତାହେଲେ 5 5ର ଲସାଗୁ 5, ଲବରେ ଗୁଣନ କରିବା ପୁଣି ଭାଗଫଳକୁ। ଏଠାରେ ହର ଅଛି 5, ଲସାଗୁ ହେଲା 5, 5 1 5। ସେହିପରି 5 5 1 5। ତାହେଲେ ଏହାକୁ ବର୍ତ୍ତମାନ ଗୁଣନ କରିଦେବା। 4 ଗୁଣନ 1 ସମାନ 4 ବିୟୋଗ 2 ଗୁଣନ 1 ସମାନ 2। ତାହେଲେ 4ରୁ 2 ଗଲେ 2 ବିୟୋଗ, ସରି, 4ରୁ 2 ଗଲେ 2 ବିଭକ୍ତକ 5। ବର୍ତ୍ତମାନ ତୁମ ପାଇଁ କେତୋଟି ପ୍ରଶ୍ନ ମୁଁ ଲେଖୁଛି, ତାହାର ସମାଧାନ କରିବ। 2 ବିଭକ୍ତ 4 ବିୟୋଗ 1 ବିଭକ୍ତ 4, ଏହାର ଉତ୍ତର କେତେ? ସେହିପରି 3 ବିଭକ୍ତ 5 ବିୟୋଗ 2 ବିଭକ୍ତ 10, ଏହାର ଉତ୍ତର କେତେ ହେବ? ନିଜେ ଚେଷ୍ଟା କରିବ। ତାପରେ 2 ବିଭକ୍ତ 3 ବିୟୋଗ 3 ବିଭକ୍ତକ 4, ଏହାର ଉତ୍ତର ତୁମେ ସରି 5 ଦେଇଦେବା। 2 ବିଭକ୍ତ 3 ବିୟୋଗ 3 ବିଭକ୍ତ 5, ଏହାର ଉତ୍ତର କେତେ ତୁମେ ନିଜେ ଏହା ନିର୍ଣ୍ଣୟ କରି କମେଣ୍ଟସ୍ ବକ୍ସରେ ଲେଖି ଜଣାଇଦେବ ଏବଂ ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଗୋଟିଏ ଗୋଟିଏ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।